ପାରାଦୀପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛି ପାରାଦୀପ ପୋର୍ଟ ବାଣିଜ୍ୟ ସଂଘ। ପାରାଦୀପରେ ଗତ ଜାନୁଆରୀ 30 ତାରିଖରେ ଆଇନଜୀବୀଙ୍କ ଉପରେ ହୋଇଥିଲା ଆକ୍ରମଣ। ଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ 2 ଜଣ ବ୍ୟବସାୟୀଙ୍କୁ ପାରାଦୀପ ପୋଲିସ ରାତି ଅଧରେ ଉଠାଇ ଆଣିଥିଲେ, ଯାହାକୁ ନେଇ ପାରାଦୀପ ପୋର୍ଟ ବାଣିଜ୍ୟ ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି। ଆଡିସନାଲ ଏସ୍ପିଙ୍କୁ ଭେଟି ଦାବିପତ୍ର ମଧ୍ୟ ଦିଆଯାଇଛି। ଅନ୍ୟପଟେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆଡିସନାଲ ଏସ୍ପି।
ନାଇଁ, ଗତକାଲି ରାତିରେ ଆମ ବଣିକ ଭାଇମାନଙ୍କ ଚାରି ଜଣଙ୍କ ଘରେ ରାତି 2ଟା ପରେ ପୋଲିସ ପ୍ରଶାସନ ପଶି ଅନ୍ୟାୟ ଭାବରେ, ଅପ୍ରତ୍ୟାଶିତ ଭାବରେ ଯେଉଁ ଭାବରେ ଜଘନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାହା ସଭ୍ୟ ସମାଜରେ ବର୍ଣ୍ଣନା କରିବା ମଧ୍ୟ କଷ୍ଟଦାୟକ। ଆଜି ସେଥିପାଇଁ ନିମନ୍ତେ ଆମେ ବଣିକ ଭାଇମାନେ ସମସ୍ତେ ବଣିକ ସଂଘରେ ବଣିକ ସଂଘର ସଭାପତିଙ୍କ ନେତୃତ୍ୱରେ ଏକତ୍ରିତ ହୋଇଥିଲୁ ଏବଂ ତାଙ୍କ ପରାମର୍ଶ କ୍ରମେ ଆମେ ଆସି ଆଡ଼ିସନାଲ୍ ଏସ୍ପି ମହୋଦୟଙ୍କୁ ଦେଖାକଲୁ ଏବଂ ଆଡ଼ିସନାଲ୍ ଏସ୍ପି ମହୋଦୟ ସହୋଦରତା ସହିତ ଆମ କଥା ଶୁଣି ଏ ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ, ଏଭଳି ଘଟଣା ଯେଭଳି ପାରାଦୀପରେ ଆଉ ନ ଘଟେ, ସେଥିପାଇଁ ସେ ପଦକ୍ଷେପ ନେବେ।
ଆଗରୁ ଦୁଇଟା କେସ୍ ହେଇଥିଲା, ଏଇ ମାର୍କେଟ ରିଲେଟେଡ଼ ମ୍ୟାଟରରେ ଦୁଇଟା କେସ୍ ହେଇଥିଲା। ସେଇଟାକୁ ନେଇ କିଛି ମିସ୍କମ୍ୟୁନିକେସନ୍ ଥିଲା। କାଲି ଦୁଇ ଜଣ କର୍ମକର୍ତ୍ତାଙ୍କୁ ବୋଧେ ଆମର ଯେଉଁ ବ୍ୟବସାୟୀ ଭାଇଙ୍କୁ ଅଣା ହେଇଥିଲା, ଥାନାରେ ଇନକ୍ୱାରି ପାଇଁ ଅଣା ହେଇଥିଲା। ଇନକ୍ୱାରି ପରେ ତାଙ୍କର ଇନଭଲଭମେଣ୍ଟ ନଥିଲା ବୋଲି ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା। କିନ୍ତୁ ତାକୁ ନେଇ ଅସନ୍ତୁଷ୍ଟ ଥିଲେ ବଣିକ ସଂଘର ବିଜନେସ୍ ମାନେ, ବିଜନେସ୍ ଭାଇମାନେ ଅସନ୍ତୁଷ୍ଟ ଥିଲେ। ସେମାନେ ଡିସ୍କସନ୍ କରିବାକୁ ଆସିଥିଲେ। ସେମାନେ ମଧ୍ୟ ଲେଖିକିରି ଦେଇଛନ୍ତି, ତାଙ୍କର ଗ୍ରିଭାନ୍ସ ଲେଖି ଦେଇଛନ୍ତି। ତା ଉପରେ ଯାହା ହେଇଛି, ପୋଲିସ ତାଙ୍କର ଯାହା ସେମାନଙ୍କ ଭିତରେ ଯେଉଁ ଡାଉଟ୍ ଥିଲା, ତାଙ୍କୁ ଆମେ ସମାଧାନ କରିଛୁ, ତାଙ୍କୁ କହିଛୁ ଫର୍ଦର ଏମିତି ନ ହେବ, ଯେମିତି ମିସ୍କମ୍ୟୁନିକେସନ୍ ନ ହେବ, ସେଥିପାଇଁ ମଧ୍ୟ ଆମେ ନଜର ରଖିଛୁ।
ଜାନୁଆରୀ 30ରେ ବଡ଼ପଡ଼ିଆ ମାର୍କେଟର ତ୍ରିନାଥ ମେଳାରେ ମାଇକ୍ ବଜାଇବାକୁ ନେଇ ଆଇନଜୀବୀ ଦେବବ୍ରତ ସାହୁ ଏହାକୁ ପ୍ରତିବାଦ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଉକ୍ତ ୱାର୍ଡରେ କାଉନସିଲର ମାନସ ବିଶ୍ୱାଳଙ୍କ ସମର୍ଥକମାନେ ଆଇନଜୀବୀଙ୍କୁ ମାଡ଼ ମାରିଥିଲେ। ଏହି ଘଟଣାକୁ ନେଇ ବିବାଦ ଦିନକୁ ଦିନ ଘନାଇବାରେ ଲାଗିଛି। ଘଟଣା ପରେ ଆଇନଜୀବୀଙ୍କ ପକ୍ଷରୁ ପାରାଦୀପ ଥାନାରେ ଏତଲା ଦିଆଯାଇଥିଲା। ପରେ ଆଇନଜୀବୀଙ୍କ ବିରୋଧରେ ପାରିଷଦଙ୍କ ପକ୍ଷରୁ ମଧ୍ୟ କାଉଣ୍ଟର ଏତଲା ଦିଆଯାଇଥିଲା। ତେବେ ଏ ଘଟଣାକୁ କେନ୍ଦ୍ର କରି ପାରାଦୀପ ପୋଲିସ ସୋମବାର ବିଳମ୍ବିତ ରାତିରେ ଆଇନଜୀବୀଙ୍କୁ ସମର୍ଥନ କରୁଥିବା 4 ଜଣ ବ୍ୟବସାୟୀଙ୍କ ଘରକୁ ଯାଇ କବାଟକୁ ଗୋଇଠା ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି 2 ଜଣ ବ୍ୟବସାୟୀଙ୍କୁ ଉଠାଇ ଆଣିଥିଲେ। ଏପରି ଘଟଣାକୁ ନିନ୍ଦା କରିଛି ପାରାଦୀପ ପୋର୍ଟ ବାଣିଜ୍ୟ ସଂଘ। ତେବେ ସଂଘ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିବା ସହ ଆଡିସନାଲ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି। ଅନ୍ୟପଟେ ଆଇନଜୀବୀ ଓ ପାରିଷଦଙ୍କ ଗଣ୍ଡଗୋଳ ଘଟଣାରେ ଦୁଇଟି ମାମଲା ରୁଜୁ ହୋଇଥିଲା। ତେବେ ଭୁଲ ବୁଝାମଣା ଅଭାବରୁ ପୋଲିସ ଭୁଲବଶତଃ 2 ଜଣ ବ୍ୟବସାୟୀଙ୍କୁ ଥାନାରେ ଆଣି ପଚରାଉଚରା କରିଥିଲା। ପରେ ସେମାନଙ୍କର ଏ ଘଟଣାରେ ସମ୍ପୃକ୍ତି ନଥିବା ନେଇ ଜାଣିବା ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା। ତେବେ ବଣିକ ସଂଘ ପକ୍ଷରୁ ଦିଆଯାଇଥିବା ଦାବିପତ୍ର ପାଇବା ପରେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ଆଡିସନାଲ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।